ଅନେକ ଥର ବଦଳିଛି ଅଯୋଧ୍ୟାର ନାଁ। 2018ରେ ଶେଷ ଥର ବଦଳିଥିଲା ନାଁ। ଫୈଜାବାଦରୁ ହେଲା ଅଯୋଧ୍ୟା। ଅତୀତରେ ଏହି ଅଯୋଧ୍ୟାକୁ ନେଇ ଅନେକ ବିବାଦ ରହିଛି। ଏପରିକି ଅଯୋଧ୍ୟାର ନାମକରଣକୁ ନେଇ ମଧ୍ୟ ଅନେକବାର ବିବାଦ ଦେଖାଦେଇଛି। ପୌରାଣିକ ଯୁଗଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକବାର ଅଯୋଧ୍ୟାର ନାମକରଣରେ ପରିବର୍ତ୍ତନ କରାଯାଇଛି। ଯଦି ଅଯୋଧ୍ୟାର ଇତିହାସ ଉପରେ ନଜର ପକାଇବା, ତେବେ ଏହାର ନାମ ଫୈଜାବାଦ ଥିଲା। ଗତ 2018ରେ ଫୈଜାବାଦ ନାଁ ପରିବର୍ତ୍ତନ କରି ପୁନର୍ବାର ଅଯୋଧ୍ୟା ରଖାଯାଇଥିଲା। ବର୍ତ୍ତମାନ ପୁଣି ଥରେ ତ୍ରେତୟା ଯୁଗ ଫେରି ଆସୁଥିବା ଭଳି ଜଣାପଡ଼ୁଛି। ଅଯୋଧ୍ୟା ଇତିହାସ ପୃଷ୍ଠା ଲେଉଟାଇଲେ ଋଗ୍ବେଦ ମନ୍ତ୍ରରେ ସରସ୍ୱତୀ ଏବଂ ସିନ୍ଧୁ ସହ ସରାୟୁକୁ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼େ। ବୈଦିକ କାଳରେ ସିନ୍ଧୁ ଏବଂ ସରସ୍ୱତୀ ପରି ସରାୟୁ ମଧ୍ୟ ଏକ ପ୍ରମୁଖ ନଦୀ ଥିଲା। ଅଯୋଧ୍ୟା ସରାୟୁ ନଦୀ କୂଳରେ ଅବସ୍ଥିତ। ଅଥର୍ବ ବେଦରେ ମଧ୍ୟ ଅଯୋଧ୍ୟା ସହର ବିଷୟରେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଥାଏ। ଅଯୋଧ୍ୟା ନଗରୀକୁ ଭଗବାନଙ୍କ ସହର ବୋଲି କୁହାଯାଏ, ଯାହାକୁ ସ୍ୱର୍ଗ ସହିତ ତୁଳନା କରାଯାଇଛି। ଅଥର୍ବ ବେଦ ଦର୍ଶାଏ ଯେ ଏହି ସମୟ ମଧ୍ୟରେ ଅଯୋଧ୍ୟା ଏକ ସମୃଦ୍ଧ ଏବଂ ବିକଶିତ ସହର ରହିଥିଲା। ଯଦିଓ ଆଜିର ଅଯୋଧ୍ୟା ନଗରୀର ନାଁ ସେତେବେଳର ସମୟରେ ଅଯୋଧ୍ୟା ରହିନଥାଇପାରେ, ହେଲେ ତଥାପି ସେହି ସହର ସମାନ ରହିଥିଲା। ଇତିହାସର ପୃଷ୍ଠାରେ ଅଯୋଧ୍ୟା ନଗରୀର 12ଟି ନାମ ସମ୍ପର୍କରେ କୁହାଯାଇଛି, ଯାହା ହେଉଛି ଅଯୋଧ୍ୟା, ଆନନ୍ଦିନୀ, ସତ୍ୟାପନ, ସତ, ସାକେତ, କୋଶଳା, ବିମଳା, ଅପରାଜିତା, ବ୍ରହ୍ମପୁରୀ, ପ୍ରମୋଦବନ, ଶାନ୍ତନିକ ଲୋକା ଏବଂ ଦିବ୍ୟଲୋକା। ଅଯୋଧ୍ୟା ନଗରୀର ସମ୍ପୂର୍ଣ୍ଣ ଭୂଗୋଳ ବାଲ୍ମୀକି ରାମାୟଣରେ ବ୍ୟାଖ୍ୟା କରାଯାଇଛି। ବାଲ୍ମୀକି ରାମାୟଣ ଅନୁଯାୟୀ ଅଯୋଧ୍ୟା ନଗରୀ ପ୍ରାୟ 5200 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଯଦି ଆଜିର ଅଯୋଧ୍ୟା ନଗରୀକୁ ଦେଖାଯାଏ, ତାହାର ଏହାର କ୍ଷେତ୍ରଫଳ ହେଉଛି 120.8 ବର୍ଗ କିଲୋମିଟର, ଯାହାର ଅର୍ଥ ହେଉଛି ପୌରାଣିକ କାଳରେ ଅଯୋଧ୍ୟା ନଗରୀର ଆକାର ଆଜିର ଅଯୋଧ୍ୟାଠାରୁ ପ୍ରାୟ 44 ଗୁଣ ବଡ଼ ରହିଥିଲା। ଅଯୋଧ୍ୟା ନଗରୀ ଭଗବାନ ଶ୍ରୀରାମଙ୍କ ପରିବାରର ଇତିହାସ ପରି ପ୍ରାଚୀନ। ବୟସ କେହି ଜାଣିନାହାନ୍ତି, ଏହା କେବଳ ଏକ ମୂଲ୍ୟାଙ୍କନ। ଅଥର୍ବ ବେଦରେ ମଧ୍ୟ ଅଯୋଧ୍ୟା ନଗରୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯାହାର ସଂକଳନ ପ୍ରାୟ 3000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏହି ତଥ୍ୟ ଆଧାରରେ ଐତିହାସିକ ଯୁକ୍ତି କରନ୍ତି ଯେ ଅଯୋଧ୍ୟା ନଗରୀର ବୟସ ଅଥର୍ବ ବେଦ ସହିତ ସମାନ। କୁହାଯାଏ ଯେ ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀ ସାକେତ ନାମରେ ପ୍ରସିଦ୍ଧ ରହିଥିଲା। ଅଯୋଧ୍ୟା ହେଉଛି ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜନ୍ମସ୍ଥାନ ହୋଇଥିବାରୁ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଧାର୍ମିକ ଆସ୍ଥାର କେନ୍ଦ୍ର। ବିଶ୍ୱାସ କରାଯାଏ, ଅଯୋଧ୍ୟା ନଗରୀ ସତ୍ୟଯୁଗରେ ରାଜା ମନୁଙ୍କ 10 ଜଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଇକ୍ଷ୍ୱାକୁ। ରାଜା ମନୁଙ୍କ ସମୟରେ ସତ୍ୟଯୁଗର ଅଯୋଧ୍ୟା ନଗରୀ ସର୍ବାଧିକ ବିସ୍ତାର କରିଥିଲା। ଇତିହାସ ଅନୁସାରେ ଅଯୋଧ୍ୟା ନଗରୀ ଅନେକ ଥର ନିର୍ମାଣ ହୋଇ ନଷ୍ଟ ହୋଇଯାଇଥିଲା। ହେଲେ ଇକ୍ଷ୍ୱାକୁ ସମୟରେ ଅଯୋଧ୍ୟା ସର୍ବାଧିକ ବିସ୍ତୃତ ରୂପରେ ରହିଥିଲା। ଅଧିକାଂଶ ମନ୍ଦିର ସେହି ସମୟରେ ନିର୍ମିତ ହୋଇଥିଲା। ଅଯୋଧ୍ୟା ମଧ୍ୟ ପ୍ରାଚୀନ ଭାରତବର୍ଷର କୋଶଳ ଦେଶର ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ରଙ୍କ ରାଜଧାନୀ ରହିଥିଲା। ଏହାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତ୍ରେତୟା ଯୁଗରେ ଅବତାରିତ ହୋଇଥିଲେ। ଭଗବାନ ଶ୍ରୀରାମଙ୍କ ରାଜ୍ୟ ଅର୍ଥାତ୍ ରାମରାଜ୍ୟର ପରିକଳ୍ପନା ଆଜି ମଧ୍ୟ କରାଯାଏ। ପୁରାଣ ଅନୁଯାୟୀ ଭଗବାନ ଶ୍ରୀରାମ ଅଯୋଧ୍ୟା ନଗରୀର 64ତମ ରାଜା ଥିଲେ। ଅଯୋଧ୍ୟା ନଗରୀ ସୂର୍ଯ୍ୟବଂଶୀ ରାଜାଙ୍କ ରାଜଧାନୀ ରହିଥିଲା, ଯାହାକୁ ଭାରତୀୟ ଇତିହାସରେ ଦୀର୍ଘତମ ରାଜବଂଶ ବୋଲି ବିବେଚନା କରାଯାଏ। ସୂର୍ଯ୍ୟବଂଶରେ 123 ଜଣ ରାଜାଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ମଧ୍ୟରୁ 93 ଜଣ ମହାଭାରତ ପୂର୍ବରୁ ଏବଂ 30 ଜଣ ମହାଭାରତ ପରେ ଶାସନ କରିଥିଲେ। ପୁରାଣ ଅନୁଯାୟୀ ଅଯୋଧ୍ୟା ପୂର୍ବରୁ 11 ସୂର୍ଯ୍ୟବଂଶୀ ରାଜା ରହିଥିଲେ। ଦଶରଥ 63ତମ ରାଜା ହୋଇଥିବା ବେଳେ ଭଗବାନ ଶ୍ରୀରାମ ହେଉଛନ୍ତି 64ତମ ରାଜା। Bureau report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।